ଟ୍ରକକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 18 ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏ ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଏବଂ ବସ୍ଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ଯାତ୍ରୀମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିଲେ। ଅଜୟ ପଣ୍ଡା ସିଧାସଳଖ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅଜୟ, କ'ଣ ଥିଲା ପରିସ୍ଥିତି? ବସ୍ଟା କେମିତି ଯାଇକି ଟ୍ରକକୁ ପଛପଟେ ଧକ୍କା ଦେଲା? କିଛି ଟେକ୍ନିକାଲ ଫେଲିୟର?
ଦେଖନ୍ତୁ, ଯଦି କହିବା ଯେଉଁ ଦୁର୍ଘଟଣାଟି ଏଟା ଗୋଟେ ପ୍ରକାର ମାନବକୃତ ବୋଲି ଆମେ କହିପାରିବା, କାରଣ ଯେଉଁ 16 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ଯେଉଁ ମରାମତି କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଯେଉଁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଯେଉଁ ରିଲାଏନ୍ସ ପେଟ୍ରୋଲ ପମ୍ପ ରହିଛି, ତ ସେଇ ନିକଟରେ ଯେଉଁ ଗୋଟେ ସେମାନେ ଯେଉଁ ମରାମତି କାର୍ଯ୍ୟ ଯେଉଁ କମ୍ପାନୀ କରୁଛି ତା ତରଫରୁ ଗୋଟେ ଡାଇଭର୍ସନ କରାଯାଇଥିଲା, ମାତ୍ର ଦୁଇଟି ପ୍ଲାଷ୍ଟିକ ବୋର୍ଡ ରଖାଯାଇଥିଲା। ତ ସେଇ ସମୟ ମଧ୍ୟରେ ହଠାତ୍ ଗୋଟେ ଟ୍ରକ୍ଟି ଆସିଥିଲା ଏବଂ ଯେତେବେଳେ ଦେଖିଥିଲା ଯେ ଡାଇଭର୍ସନ ଅଛି, ଟ୍ରକ୍ଟି ବ୍ରେକ୍ ମାରିଥିଲା ଏବଂ ତା ପଛରେ ମଧ୍ୟ ବସ୍ଟି ଥିଲା ଏବଂ ବସ୍ରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିଲେ। କିନ୍ତୁ ଯେହେତୁ ଟ୍ରକ୍ ଯେଉଁ ଆଇରନ୍ ବୋଝେଇ ଟ୍ରକ୍ ରହିଥିଲା, ତା ପଛରୁ ଯେହେତୁ ହଠାତ୍ ମାଡ଼ ହୋଇଥିଲା, ତ ଯେଉଁ ରହିଥିଲା ଯେଉଁ କଣ୍ଡକ୍ଟର ସାଇଟ୍ ରହିଥାଏ, ତ ସେଇ ସାଇଟ୍ରେ ମାଡ଼ ହୋଇଥିଲା ଏବଂ ତା ମଧ୍ୟରେ ଯେଉଁ ଯାତ୍ରୀମାନେ ଆଗରେ ଥିଲେ ସେମାନଙ୍କ ଭିତରୁ ପ୍ରାୟ 15 ଜଣଙ୍କର ଅବସ୍ଥା ଶୋଚନୀୟ ଥିଲା ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏବଂ ଯଦି କହିବା ଭଦ୍ରକ ବିଧାୟକ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ ଭେଟିଛନ୍ତି। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସ୍ଥିତି, କେମିତି ଭାବରେ ଚିକିତ୍ସା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ମେଡିକାଲକୁ 7-8 ଜଣ ପେସେଣ୍ଟ ବର୍ତ୍ତମାନ ଆସିସାରିଛନ୍ତି। ସେଥିମଧ୍ୟରୁ ଜଣଙ୍କୁ ଆମେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିସାରିଛୁ, ଯେଉଁ ମହିଳାଟି ତାଙ୍କର ସମ୍ପୂର୍ଣ୍ଣ ଗୋଟିଏ ପାଦ ଅଲଗା ହୋଇଯାଇଛି ଏବଂ ଏସ୍ସିବି କର୍ତ୍ତୃପକ୍ଷ, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କ ସହିତ ଆମେ କଥା ହେଇସାରିଛୁ। ସେମାନେ ମଧ୍ୟ ଟିମ୍ ଆଲର୍ଟ ଅଛନ୍ତି। ଆଉ ଜଣଙ୍କୁ ବର୍ତ୍ତମାନ କଟକ ପଠାଇବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଯେଉଁମାନେ ଅଛନ୍ତି ସେମିତି କିଛି ବିଶେଷ ଇଞ୍ଜୁରି ହୋଇନାହିଁ। ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ଆମେ ଏସ୍ସିବିକୁ ରେଫର କରିବୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ବିଧାୟକ ଯେତେବେଳେ ଆସିଥିଲେ ସ୍ଥିତି ସମୀକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା 2 ଜଣଙ୍କର ଅବସ୍ଥା ଯେଉଁ ଶୋଚନୀୟ ରହିଛି, ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସା ସେମାନଙ୍କର ଜାରି ରହିଛି। ଯଦି କୁହାଯିବ ଯେହେତୁ ଯେଉଁ ଜାତୀୟ ରାଜପଥର ଯେଉଁ କମ୍ପାନୀ ବର୍ତ୍ତମାନ କାମ କରୁଛି, ଯେଉଁ ଡିବିଏଲ୍ କମ୍ପାନୀ, ତ ବିଭିନ୍ନ ସମୟରେ ମରାମତି ଆଳରେ ବିଭିନ୍ନ ସ୍ଥାନରେ ଯେଉଁ ଡାଇଭର୍ସନ ଗୁଡ଼ିକ ରଖୁଛନ୍ତି ଏବଂ ତାର ସୂଚନା ଫଳକ କୌଣସି ଭାବରେ ଲଗାଯାଉ ନାହିଁ। ଯାହା ନିୟମ ରହିଛି ଯେ ଯେଉଁ ଜାଗାରେ କରାଯିବା କଥା ବା ଡାଇଭର୍ସନ ଯେଉଁ ଜାଗାରେ ରହିବା କଥା ତାଠାରୁ ମିନିମମ୍ 500 ମିଟର କିମ୍ବା 1 କିଲୋମିଟର ଆଗରୁ ସୂଚନା ଫଳକ ରହିବା କଥା ଯେ ଆଗକୁ ରାସ୍ତା କାମ ହେଉଛି ବା ସେଇଥିପାଇଁ ଧୀରେ ଯାଆନ୍ତୁ ବୋଲି। କିନ୍ତୁ ଇଏ ଜାଗାରେ ସେମିତି କୌଣସି ଫଳକ ଲାଗିବି ନାହିଁ। ଆମେ ମଧ୍ୟ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସେତେବେଳେ ଅଗ୍ନିଶମ ବାହିନୀ ଲୋକମାନଙ୍କୁ, ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କରୁଥିଲା ଏବଂ ଉଦ୍ଧାର କରିକି ସେମାନଙ୍କୁ ସିଧାସଳଖ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ଏବଂ 108 ଆମ୍ବୁଲାନ୍ସ ଯୋଗେ ମଧ୍ୟ ସେମାନଙ୍କୁ ଅଣାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ସେମାନଙ୍କ ମଧ୍ୟରୁ ପ୍ରାୟ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଅନ୍ୟମାନଙ୍କୁ ମଧ୍ୟ ବର୍ତ୍ତମାନ ସେମାନେ ଚିକିତ୍ସା ଜାରି ରହିଛି। ଏହାଛଡ଼ା ଯାହା ବିଧାୟକ କହୁଥିଲେ ଯେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, କାରଣ ଯେଉଁ ଗୁରୁତର ରୋଗୀମାନେ ଯାଉଛନ୍ତି ତେଣୁ ସେମାନଙ୍କୁ କେମିତି ଠିକ୍ ଭାବରେ ଚିକିତ୍ସା ସୁବିଧା ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ପାଖରେ ଆଉ କୌଣସି ଯାତ୍ରୀ ନାହାନ୍ତି। ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲରେ ଅଛନ୍ତି, ଯେଉଁ 15 ଜଣଙ୍କୁ କୁହାଯାଉଥିଲା, ତ ଏବେ ପର୍ଯ୍ୟନ୍ତ 2 ଜଣଙ୍କୁ ତ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଅନ୍ୟ ଯେଉଁ 13 ଜଣ ରହିଲେ ସେମାନଙ୍କୁ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି।
ନିଶ୍ଚିତ, କିନ୍ତୁ ଏ ସବୁ ଭିତରେ ଅଜୟ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କୁ ବାରିପଦା ପର୍ଯ୍ୟନ୍ତ ପହଞ୍ଚାଇବାର କିଛି ବ୍ୟବସ୍ଥା କରାଗଲାଣି କି?
ଏବଂ ଭଦ୍ରକ ମେଡିକାଲରେ ଦେଖନ୍ତୁ, ଯଦି କହିବା ଘଟଣାସ୍ଥଳରେ ଯେତେବେଳେ ଗ୍ରାମାଞ୍ଚଳ ଥାନାଧିକାରୀ, ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ଏବଂ ତା ସହିତ ଏମ୍ଭିଆଇ ମଧ୍ୟ ପହଞ୍ଚିଛନ୍ତି। କହିବା ଯଦି ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଯଦି ଆବଶ୍ୟକ ପଡ଼େ ଯେଉଁମାନେ ଯିବାକୁ ଚାହିଁବେ, କାରଣ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଯଦି ଅଧିକ ଚିକିତ୍ସା ଆବଶ୍ୟକ ସେମାନଙ୍କୁ କଟକ ପଠାଯିବ ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଯଦି ତାଙ୍କ ଗନ୍ତବ୍ୟ ସ୍ଥାନକୁ ଯିବାକୁ ଚାହିଁବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବ ବା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ତ ସେ ଦାୟିତ୍ୱ ସେମାନଙ୍କୁ ନେଇକି ସେମାନେ ତାଙ୍କ ଦାୟିତ୍ୱ ନେଇ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବେ। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ 16 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି ତାକୁ ବର୍ତ୍ତମାନ କ୍ଲିୟର କରାଯାଉଛି, କାରଣ ଯେହେତୁ ଯେଉଁ ରାସ୍ତା ଉପରେ ଦୁଇଟି ଗାଡ଼ି ଥିଲା ତ ସେଗୁଡ଼ିକୁ ବର୍ତ୍ତମାନ ଖାଲି କରାଯାଉଛି। କିନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଥିଲେ ସମସ୍ତେ ଯାଇକି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ଯେହେତୁ ଟିକେ ସାମାନ୍ୟ ବର୍ଷା ଲାଗି ରହିଥିଲା ସେହି ସମୟରେ, ତ ସେମାନଙ୍କ ନିକଟସ୍ଥ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠାରେ ମଧ୍ୟ ରଖାଯାଇଥିଲା ଏବଂ ତା ଛଡ଼ା ଯେଉଁ ଯେଉଁମାନେ ଯିବାକୁ ଚାହିଁବେ ସେମାନଙ୍କୁ ମଧ୍ୟ ଯେମିତି ହେଲେ ସେମାନଙ୍କ ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ଯେଉଁମାନେ ଯେଉଁ ଜାଗାକୁ ଯିବାକୁ ଚାହୁଁଥିବେ ତାଙ୍କୁ ସବୁ ସେ ଜାଗାରେ ମଧ୍ୟ ପହଞ୍ଚେଇ ଦିଆଯିବ।
ନିହାତି ଅଜୟ, କିଛି ପ୍ରତିକ୍ରିୟା ତ ଆସୁଛି ନବା, ଆମେ ଟିକେ ଦେଖେଇବା, ପୁଣି ଆସୁଛି ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ ସବୁଠାରୁ
କିନ୍ତୁ ସବୁ ଭିତରେ ଆପଣ ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଏବଂ ଯାହାକି ଉଠିବା ବି ମଧ୍ୟ କଥା, ଜାତୀୟ ରାଜପଥ କରୁଛନ୍ତି କ'ଣ? ଯେଉଁ ବିଭାଗ ରହିଛି ଜାତୀୟ ରାଜପଥର, ସେ କାହିଁକି ଏଭଳି କିଛି ଫଳକ ଲଗାଉ ନାହିଁ ଯୋଉଟାକି ରହିବା କଥା? ନିୟମ ମୁତାବକ 500 ମିଟର ଦୂର ଆଗରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାଙ୍କର ଗୋଚରାର୍ଥେ ଜଣେଇଦେବା ଉଚିତ ଯେ ଆଗକୁ କାମ ଜାରି ରହିଛି, ସାବଧାନତାର ସହିତ ଯାଆନ୍ତୁ ବା ଧୀରେ ଗାଡ଼ି ଚଲାନ୍ତୁ। ଯାହାର ଫଳ ନାହିଁ, ଏମିତି କିଛି ନିଆଯାଇନି ପ୍ରିକସନାରୀ ମେଜର୍ସ, ଯାହା ପାଇଁ ଏ ଦୁର୍ଘଟଣା ଘଟିଛି। କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ପ୍ରଥମେ ଦେଖେଇଦେବା, ପୁଣି ଫେରୁଛି ମୁଁ ଆପଣଙ୍କ ପାଖକୁ।
ଦେଖନ୍ତୁ, ଆପଣ ଯେମିତି ଦେଖୁଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଛି, ଅନଫର୍ଚୁନେଟ୍ ଇନସିଡେଣ୍ଟ। ଏଠି ମୁଁ 5 ଜଣ ଇଞ୍ଜର୍ଡ ଅଛନ୍ତି, ତା ଭିତରୁ 3 ଜଣ ଟିକେ ସିରିୟସ୍ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ରେଫର କରାଯାଇଛି ଏବଂ ତାଙ୍କୁ ଯେମିତି ଟ୍ରିଟମେଣ୍ଟ କରିହେବ। ତା ବାଦ ଆମର ପୋଲିସ ଷ୍ଟାଫ୍, RTO staff ଏବଂ ଫାୟାର ବ୍ରିଗେଡ୍ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ମଧ୍ୟ, ଯାହା ପାଇଁ ଅନୁଧ୍ୟାନ କରାଯାଉଛି କାହିଁକି ଆକ୍ସିଡେଣ୍ଟ ହେଲା। ଆଗାମୀ ଦିନରେ ଆକ୍ସିଡେଣ୍ଟ ନ ହେବ ତା ପାଇଁ ମଧ୍ୟ ଆମେ ଷ୍ଟେପ୍ ନେବୁ।
ମୁଁ ତ ବସିଥିଲି ସେକେଣ୍ଡ ସିଟ୍ରେ।
ଆଜ୍ଞା।
ଆସିଲା ହଠାତ୍ ଜୋର ଆବାଜ ହେଲା, ଯୋଉ କିଣି ହେଲା, ମୁଁ ଦେଖିଲା ପିଟି ହେଇଗଲି ସିଟ୍ରେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମୁଁ ଖୋଲିକି ଦେଖିଲା ବେଳକୁ ଏଇଟା ଫାଟି ଯାଇଛି। ଆଉ
ବସ୍ କେତେ ଯାତ୍ରୀ ଥିଲେ?
ବସ୍ରେ ପୁରା ଫୁଲ ଲୋକ ଥିଲେ।
ବିଲକୁଲ, ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ନିଜେ ଆହତ ହେଇଥିବା କଥା ଶୁଣୁଥିଲେ, ଆଉ ଜଣେ ଉଦ୍ଧାରକାରୀ ବ୍ୟକ୍ତି ଥିଲେ। ଅଜୟ, ପୁଣି ଫେରୁଛି ଆପଣଙ୍କ ପାଖକୁ। 2 ଜଣ ଗୁରୁତର ଆହତ ଯାହାକୁ ଇମିଡିଏଟଲି ପଠାଯିବ SCB medical କଟକକୁ, ସେମାନଙ୍କ ପରିବାର ଲୋକ ଆସିକି ପହଞ୍ଚିଲେଣି କି? କେତେ ଦୂରରେ ସେମାନେ ଭୁବନେଶ୍ୱରରୁ ଆସିବେ ନା କ'ଣ ରହିଛି, ତାଙ୍କ ପରିଚୟ କ'ଣ ମିଳିଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେଉଁ ସମ୍ପର୍କୀୟ ସେମାନଙ୍କର ଆସିକି ପହଞ୍ଚି ନାହାନ୍ତି। ଯେଉଁମାନେ ଯେ ଯେଉଁ ଧରନ୍ତୁ ଗୋଟେ ପରିବାରର ଲୋକମାନେ ଯେଉଁମାନେ ଯାତ୍ରା କରୁଥିଲେ କେବଳ ସେଇମାନେ ହିଁ ଅଛନ୍ତି। କିନ୍ତୁ ଯେଉଁ ଗୁରୁତର 2 ଜଣ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପଠାଯାଇ ସାରିଛି ଏବଂ ତାଙ୍କର ଯେଉଁ ରହିଛନ୍ତି ଆଟେଣ୍ଡାଣ୍ଟ ରହିଛନ୍ତି ସେମାନଙ୍କୁ ନେଇକି ସେମାନଙ୍କ ସାଙ୍ଗରେ ତାଙ୍କୁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଅନ୍ୟ ଯେଉଁ ଯାତ୍ରୀମାନେ ମାନେ ସାମାନ୍ୟ ଆହତ ହୋଇଥିଲେ ସେମାନେ ମଧ୍ୟ ମେଡ଼ିକାଲ ଆସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ମେଡ଼ିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ଯିବାକୁ ଚାହିଁବେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ପଠାଯିବ। ତା ଛଡ଼ା ଅନ୍ୟ ଯେଉଁମାନେ ବର୍ତ୍ତମାନ ଆହତ ରହିଛନ୍ତି ବା ଗୁରୁତର ରହିଛନ୍ତି ତ ସେମାନଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ଯେଉଁମାନେ ସିଙ୍ଗଲ ଯାତ୍ରୀ ଥିଲେ, ମାନେ ବସ୍ରେ କେବଳ ଏକାକୀ ଯାତ୍ରା କରୁଥିଲେ, ସେମାନେ ବର୍ତ୍ତମାନ ଆହତ ରହିଛନ୍ତି, ତ ସେଇମାନଙ୍କ ପରିବାରକୁ ବର୍ତ୍ତମାନ ଅବଗତ କରାଯାଇ ସାରିଛି।
ହୁଁ ହୁଁ ହୁଁ
କିନ୍ତୁ ଯଦି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବ ତ ଅଧିକ ଚିକିତ୍ସା ପାଇଁ ତ ସେମାନଙ୍କୁ ଯେଉଁ ଆଟେଣ୍ଡାଣ୍ଟର ଆବଶ୍ୟକତା ଅଛି, ଯଦି କହିବା ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଶହୀଦ ଭଗତ ସେନାର ସଦସ୍ୟମାନେ ସେମାନେ ରହିଥିଲେ, ତ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ତାଙ୍କର ନିଜ ଲୋକ ବା ପରିବାର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି ତ ସେମାନଙ୍କ ସାଙ୍ଗରେ ଜଣେ ଆଟେଣ୍ଡାଣ୍ଟ।
ଓକେ, ନିହାତି ସାହାଯ୍ୟ ପ୍ରଶାସନ ମଧ୍ୟ କରୁଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କରୁଛନ୍ତି ଏବଂ ବହୁତ ଧନ୍ୟବାଦ ଅଜୟ। ଇଏ ଗୋଟେ ଅଭାବନୀୟ ଘଟଣା, ଇଏ ଗୋଟେ ଦୁର୍ଘଟଣା ଯେଉଁଭଳି ଭାବରେ ହେଇଛି ଏବଂ ଇଏ ମନୁଷ୍ୟକୃତ, କାରଣ ଠିକ୍ ଭାବରେ ଦିଆଯାଇ ନାହିଁ ସୂଚନା, ଯେଉଁଥିପାଇଁ ଟ୍ରକ୍ ଯଦି ହଠାତ୍ କିନା ଡାଇଭର୍ସନ ନେବା ଫଳରେ ବସ୍ଟି ଯାଇକି ପିଟି ହେଇଛି, ଯାହାର ଫଳ କିଛି ନିରୀହ ଯାତ୍ରୀ ପାଇଛନ୍ତି।